ନମସ୍କାର, ମୁଁ ରାମଦାସ, ଆପଣ ଦେଖୁଛନ୍ତି TV7 Odisha. କୋରାପୁଟ ସଂସଦୀୟ କ୍ଷେତ୍ର ତଥା କୋରାପୁଟ ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବିଜେପି ଦଳ ପକ୍ଷରୁ କାଳିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିବାରୁ ଆଜି କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ କାଳିରାମ ମାଝୀଙ୍କୁ ରାୟଗଡ଼ା ସ୍ଥିତ ବିଜେପି କାର୍ଯ୍ୟାଳୟରେ ସ୍ବାଗତ ସମ୍ବୋର୍ଦ୍ଧନା କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, କୋରାପୁଟ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ବତନ ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍ଲକା, ତ୍ରିନାଥ ଗମାଙ୍ଗ, ପଦ୍ମନାଭ ଦାସ, ରାମଚନ୍ଦ୍ର ବେହେରାଙ୍କ ସମେତ ଅନ୍ୟମାନେ କର୍ମକର୍ତ୍ତା ଓ ମହିଳା ନେତ୍ରୀମାନେ ଯୋଗ ଦେଇଥିଲେ। କୋରାପୁଟ ଲୋକସଭା ଆସନ ପାଇଁ ବିଜେପି ଦଳରୁ ଟିକଟ ପାଇଥିବା ପ୍ରାର୍ଥୀ କାଳିରାମ ମାଝୀ କ'ଣ କହୁଛନ୍ତି, କେଉଁ କେଉଁ ବାର୍ତ୍ତା ନେଇ ଭୋଟରଙ୍କ ନିକଟତର ହେବେ, ଆସନ୍ତୁ ଜାଣିବା।
ଚୟନ ହୋଇଛନ୍ତି ଦଳ ପକ୍ଷରୁ କୋରାପୁଟ ସାଂସଦ ପ୍ରାର୍ଥୀ ପାଇଁ, ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ?
ସର୍ବପ୍ରଥମେ ମୁଁ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଏବଂ ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଧନ୍ୟବାଦ ଏବଂ ଆମର ଅମିତ ଶାହ ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ସଂଗଠନର ସମସ୍ତ କେନ୍ଦ୍ର ରାଜ୍ୟ ନେତୃବୃନ୍ଦଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଯେ ସର୍ବବୃହତ ଦଳର, ବିଶ୍ୱର ସର୍ବବୃହତ ଦଳର ଜଣେ ପ୍ରାର୍ଥୀ ହେବା ଇଏ ଗୋଟେ ଐତିହାସିକ ବିଷୟ ଏବଂ ମୁଁ ପ୍ରାର୍ଥୀ ହେଇଥିବାରୁ ଅତ୍ୟନ୍ତ ମୁଁ ଖୁସି ଅନୁଭବ କରୁଛି। ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଗୋଟେ ବଡ଼ ସଫଳତା ଆଣିବ, ସେମାନଙ୍କର ଗୋଟେ ବଡ଼ ପ୍ରଚେଷ୍ଟାରେ ଭାରତୀୟ ଜନତା ପାର୍ଟି ଏଠି ତାର କ୍ଷମତା ଆସିବ, ଏ କଥା ଆମେ ବିଶ୍ୱାସ କରୁଛୁ। ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଏବଂ କୋରାପୁଟ ଦୁଇଟା ଜିଲ୍ଲାରେ ବହୁମୁଖୀ ଉନ୍ନତିକରଣ କରିବାରେ ସକ୍ଷମ ହୋଇଛି। ଯେଉଁ ଦିନଠାରୁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବିଭିନ୍ନ ପ୍ରକାର ରେଳ ପ୍ରକଳ୍ପ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ବଟଲିଂ ପ୍ଲାଣ୍ଟରେ ହେଉ ଏବଂ ରେଳ ଡିଭିଜନ କଥା ହେଉ କି କୋରାପୁଟ ସଂସଦୀୟ କ୍ଷେତ୍ରରେ ଏୟାରପୋର୍ଟର କଥା ମଧ୍ୟ ଚିନ୍ତା କରାଯାଉ, ଏଭଳି ବହୁ ପ୍ରକାର ବିବିଧ କ୍ଷେତ୍ରରେ ମଧ୍ୟ ଉନ୍ନତିକରଣ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଏପରିକି ଆଦିବାସୀମାନଙ୍କୁ, ଦୋରା ସମାଜ, ଓଡ଼ିଆ ସମାଜ ସମସ୍ତଙ୍କୁ ମାନ୍ୟତା ଦେବା ପାଇଁ ମଧ୍ୟ ସେ ପଛେଇ ନାହାନ୍ତି। ତେଣୁ ଏଭଳି ଜଣେ ପ୍ରଧାନମନ୍ତ୍ରୀ ଆମକୁ ମିଳିଛନ୍ତି। 10 ବର୍ଷରେ ଯେଉଁ ଲୋକ ଖାଇବାକୁ ପାଉନଥିବ ସେମାନଙ୍କୁ ମଧ୍ୟ ଫ୍ରିରେ ଚାଉଳ ମଧ୍ୟ ଦେବା ପାଇଁ ବନ୍ଦୋବସ୍ତ କରିଛନ୍ତି ଏବଂ ଘରକୁ ଗୋଟେ ପକ୍କା ଘର, ସ୍ଲାବ୍ ଘର ଦେବା ବ୍ୟବସ୍ଥା ଯେଉଁ ଗରିବ ଭାଇମାନଙ୍କୁ ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏଭଳି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି 25 ବର୍ଷର ନିରଙ୍କୁଶ କ୍ଷମତା ଥିବା ଜଣେ କଳଙ୍କିତ ସରକାର ଏବଂ କେନ୍ଦ୍ରରେ ବହୁତ ଦିନ ଶାସନରେ ରହି କୋରାପୁଟ ସଂସଦୀୟ କ୍ଷେତ୍ରକୁ ଦଖଲ କରୁଥିବା ଦୁର୍ନୀତିଗ୍ରସ୍ତ ସରକାରକୁ କେନ୍ଦ୍ରରେ ବିତାଡ଼ିତ କରିଛନ୍ତି ଏବଂ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ସମସ୍ତେ ମିଶି ବିତାଡ଼ିତ କରିବେ ଏବଂ କେନ୍ଦ୍ରରେ ତୃତୀୟ ଥର ସରକାର ଗଠନ ହେବ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ 7ଟିରୁ 7ଟି ବିଧାନସଭା ଲୋକସଭା କ୍ଷେତ୍ରରେ ଜିତିବେ ଏବଂ ପ୍ରଥମ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ଏବଂ ନିରଙ୍କୁଶ କ୍ଷମତା ଦଖଲ କରିବ 2024ରେ। ତେଣୁ ଏଠି ମଧ୍ୟ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ସରକାରୀ ଯୋଜନା ଯେଉଁଠି ବାଟମାରଣା ହେଉଛି, ତାର ଜଗିବାର ଦାୟିତ୍ୱ ସଂସଦ ପ୍ରାର୍ଥୀଙ୍କୁ ଜିତାଇ ଏଠି ନରେନ୍ଦ୍ର ମୋଦିଙ୍କୁ କ୍ଷମତାରେ ଆଣିବା ପାଇଁ, ଜଗିବା ପାଇଁ ଏକ ଉଦାହରଣ ଦେବେ ଜନସାଧାରଣ ଏବଂ ସୁଶାସନ ଏବଂ ସମସ୍ତ ପ୍ରକାର ଜଗି ରଖିବା ପାଇଁ ଏହି ସଂସଦୀୟ କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କରାଇବେ ସାଧାରଣ ଜନତା ଏବଂ ସମସ୍ତଙ୍କର।
ଭାରତୀୟ ଜନତା ପାର୍ଟି ଜନସାଧାରଣ ଯଶସ୍ୱୀ କରେ।
ଖବରଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।